ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନଲତା ମଣ୍ଡଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲୁଲୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଛନ୍ତି ଆମ ଭଦ୍ରକ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଯିଏ ମା ପରି ସମସ୍ତଙ୍କୁ ନିଜର କରନ୍ତି।
ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନଲତା ମଣ୍ଡଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲୁଲୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ଆଗ ଧାଡ଼ିର କର୍ମୀମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ସ୍ୱାଗତ ଜଣାଉଛି।
ନିର୍ବାଚନରେ କର୍ମୀ ସମ୍ମିଳନୀ ୟାର ଆବଶ୍ୟକତା ଥାଏ। ତେଣୁ ସେଇ ଦୃଷ୍ଟିରୁ 25 ନମ୍ବର ଜୋନ୍ର ଆଜି କର୍ମୀ ସମ୍ମିଳନୀ।
ନମ୍ବର ଏକ ନମ୍ବର ହୋଇ ରହିବ, ଏଥିରେ ଟିକେ ହେଲେ ଦ୍ୱିଧା ନାହିଁ, କାରଣ ଇଏ ଆମେ ବିଜୁ ଜନତା ଦଳର ଛାତ୍ର ଏବଂ
ଯାହାକି ଆଗାମୀ ଦିନରେ ଆପଣ ଅନୁଭବ କରିପାରୁଥିବେ ଯେ ନବୀନ ବାବୁଙ୍କର ବିଜୁ ଜନତା ଦଳର ନିର୍ବାଚନରେ ଫଳାଫଳ କ'ଣ ହେବ।
ଜାଣିଥିବେ ଯେ ବିଗତ ଦିନରେ ଭଦ୍ରକ ପଞ୍ଚାୟତ ସମିତିରେ ଦାୟିତ୍ୱ ନେଇଥିଲେ ଏବଂ ତାକୁ ସୁଚାରୁ ରୂପେ କାର୍ଯ୍ୟ କରି ଭଦ୍ରକ
ନବୀନ ବାବୁ ସବୁବେଳେ କହିଛନ୍ତି, ଆମେ ଖାଲି କ୍ଷମତା ନେବା ଆମର ଲକ୍ଷ୍ୟ ନୁହେଁ, ନିର୍ବାଚନରେ ଖାଲି ଜିତିବା ଆମର ଲକ୍ଷ୍ୟ ନୁହେଁ, ଆମର ଲକ୍ଷ୍ୟ ହେଉଛି ଓଡ଼ିଶାବାସୀଙ୍କ ସେବା କରିବା।
ଏଠି ଉପସ୍ଥିତ ଅଛନ୍ତି ଯିଏକି ବରିଷ୍ଠ ନେତୃତ୍ୱ, ଯିଏକି ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ, ଯିଏକି ମୋର ରାଜନୈତିକ ଗୁରୁ, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଏଠି ମଞ୍ଚାସୀନ ଅଛନ୍ତି ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ସ୍ୱାଇଁ ମହୋଦୟ ଏବଂ ବରିଷ୍ଠ ଆଇନଜୀବୀ ଆମର ଯିଏ ବଟନନା ମହୋଦୟ ଏବଂ ଆମର ଭଦ୍ରକ ବ୍ଲକର ଯେ ଅଧ୍ୟକ୍ଷା ଭଉଣୀ ଶର୍ମିଷ୍ଠା ଭଉଣୀ ମହୋଦୟ ଏବଂ ଆମର ଯୋଉ 25 ନମ୍ବର ଜୋନର 9ଟି ପଞ୍ଚାୟତରୁ ଆସିଥିବା ଯେ ସମସ୍ତ
ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗେଲଟୁଆ ଗ୍ରାମ ପଞ୍ଚାୟତ ଠାରେ ବିଜୁ ଜନତା ଦଳର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେଡି ସାଂସଦ ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ଜଗନ୍ନାଥ ସ୍ୱାଇଁ, 9ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଲୁଲୁ ନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ପଡ଼ିଆଟି ଜନସମୁଦ୍ର ହୋଇପଡ଼ିଥିଲା। 25 ନମ୍ବର ଜୋନର 9ଟି ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମାନନୀୟ ସାଂସଦ ଶ୍ରୀ ମଞ୍ଜୁଲତା ମଣ୍ଡଳ କହିଥିଲେ, ଭଦ୍ରକ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଆଗାମୀ ଦିନରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏଥର ନିର୍ବାଚିତ ହେଉଛନ୍ତି।
ନିର୍ବାଚନରେ କର୍ମୀ ସମ୍ମିଳନୀ ୟାର ଆବଶ୍ୟକତା ଥାଏ। ତେଣୁ ସେଇ ଦୃଷ୍ଟିରୁ 25 ନମ୍ବର ଜୋନ୍ର ଆଜି କର୍ମୀ ସମ୍ମିଳନୀ ଗେଲଟୁଆଠାରେ ହେଉଥିଲା, ଯେଉଁଠି 9ଟି ପଞ୍ଚାୟତ ଏଥିରେ ସମ୍ପୃକ୍ତ। ଆପଣମାନେ ନିଜେ ଦେଖି ଅନୁଭବ କରିଥିବେ, 3ଟା ବେଳୁ ଆଜି ଏପର୍ଯ୍ୟନ୍ତ କେତେ ସଂଖ୍ୟାରେ କର୍ମୀ, ଅର୍ଥାତ୍ ମା, ଭଉଣୀ, ଅନ୍ୟମାନେ ଏଠି ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ଇଏ କର୍ମୀ ସଭାକୁ ସଫଳ କଲେ, ଯାହାକି ଆଗାମୀ ଦିନରେ ଆପଣ ଅନୁଭବ କରିପାରୁଥିବେ ଯେ ନବୀନ ବାବୁଙ୍କର ବିଜୁ ଜନତା ଦଳର ନିର୍ବାଚନରେ ଫଳାଫଳ କ'ଣ ହେବ। ଆମେ କହିବା ଠିକ୍ ନୁହେଁ, କାରଣ ଲୋକମାନେ ନବୀନ ବାବୁକୁ ଗ୍ରହଣ କରି ସାରିଲେ। ଏଇ ସଭାରେ ଆମେ ଡାକିଲା କ୍ଷଣି ଲୋକ ଚାଲି ଆସୁଛନ୍ତି, କର୍ମୀ ଚାଲି ଆସୁଛନ୍ତି। ମୁଁ କେବେ କହିବିନି ମୋ ପାଇଁ ଚାଲି ଆସୁଛନ୍ତି। ଇଏ କେବଳ ନବୀନ ବାବୁ ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଏବଂ ମାଆମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳ ପାଇଁ ଯେଉଁ ସ୍ୱତନ୍ତ୍ର ବିକାଶର ଯେଉଁ ଧାରା ଏବଂ ତାଙ୍କର ବ୍ୟବହାର, ଆଚାର, ସୁଶାସନ, ଏଥିପାଇଁ ଲୋକମାନେ ନବୀନ ବାବୁକୁ ନିଜର ବୋଲି ଭାବିକି ଗୋଟେ ଆତ୍ମା ମିଶାଇ ଦେଇ ସାରିଲେଣି, ଯେ କି ଆଉ ନବୀନ ବାବୁକୁ ହଟେଇବା ଓଡ଼ିଶାରେ କେଉଁ ଦଳ ପକ୍ଷେ ସମ୍ଭବ ନୁହେଁ। ନବୀନ ବାବୁ ହେଉଛି ଓଡ଼ିଶାବାସୀଙ୍କର, ଓଡ଼ିଶାବାସୀ ହେଉଛି ନବୀନ ବାବୁଙ୍କର।
ତେଣୁ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଭଦ୍ରକର ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କହିଥିଲେ, ଆଗାମୀ ଦିନରେ ବିଭିନ୍ନ ଉନ୍ନତିମୂଳକ କାମ ନିଶ୍ଚିତ କରିବେ। ଏହା କହି କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ଭୋଟର ମାନେ ବା ଯେଉଁମାନେ ଆମ ସଭାକୁ, ଏ କର୍ମୀ ସମ୍ମିଳନୀକୁ ଆସୁଛନ୍ତି, ଆପଣଙ୍କୁ ଧରିବାକୁ ପଡ଼ିବ। ଯଦି ସେମାନେ ଆମର ସମର୍ଥକ ନୁହନ୍ତି, ସେ କାହିଁକି ଆସିବେ? ଅନ୍ୟ ଦଳର ଲୋକ କାହିଁକି ଆମ ପାଖକୁ ଆସିବେ? ଆମେ କାହିଁ ଅନ୍ୟ ଦଳ ପାଖକୁ ଯିବୁ? ସେମିତି ଧରନ୍ତୁ କହିବେ କିଏ ଜଣେ ଦେଖଣାରେ ହିସାବରେ କିଏ ଆସିଥିଲା, କରିଥିଲା, ଅଲଗା କଥା। ଆମର ତ ଏଠି ଗୋଟେ କେଉଁଠି କାହା ପାଇଁ ଆଇଡେଣ୍ଟି କାର୍ଡ଼ ନାହିଁ ଯେ ତମେ ଆସିବ, ସିଏ ଆସିବନି, ଏଇଟା ଓପନ୍। ତେଣୁ ସେଇ ଦୃଷ୍ଟିରୁ।
ଯିଏ ଆମ ସଭାକୁ ଆସିଛନ୍ତି, ସେ ନିଶ୍ଚିତ ଭାବରେ ନବୀନ ବାବୁକୁ ଭଲ ପାଉଥିବା ଦୃଷ୍ଟିରୁ ସେମାନେ ଏଠିକି ଆସିଛନ୍ତି।
ମୁଖ୍ୟମନ୍ତ୍ରୀ ନାରା ଦେଇଛନ୍ତି ଡବଲ ଶଙ୍ଖ, ଏଥର ଡବଲ ଶଙ୍ଖ।
ଆପଣ ଏଠିକି ଭଲ ଭାବରେ ଜାଣିଛନ୍ତି, ନବୀନ ବାବୁଙ୍କ ଯାହା ନିର୍ଦ୍ଦେଶ ପରାମର୍ଶ ହେବ, ଲୋକ ତାକୁ ଗ୍ରହଣ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆମେ 21ଟି ପାର୍ଲାମେଣ୍ଟ ସିଟ୍ରେ 21 ଜଣଙ୍କୁ ନବୀନ ବାବୁ ଛିଡ଼ା କରେଇଛନ୍ତି ଏବଂ 147 ସିଟ୍ରେ ମଧ୍ୟ ବିଧାୟକ ଛିଡ଼ା କରେଇଛନ୍ତି, ସମସ୍ତ ସିଟ୍ରେ ଯେଭଳି ବିଜୁ ଜନତା ଦଳ ଜିତିବ, ସେଥିପାଇଁ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଥିବା ଭାଇ ଭଉଣୀମାନେ ମନ ସ୍ଥିର କରି ସାରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଗତ ଯେଉଁ 2019ରେ ଯେଉଁ ଫଳାଫଳ ହେଇଥିଲା, ତା ଅପେକ୍ଷା ଆହୁରି ଉତ୍ତମ ଫଳାଫଳ ହେବ, ଯାହାଫଳରେ ନବୀନ ବାବୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ସେ ଯେତେ ଥର ପୁରୁଣା ହେଉଥିବେ ମୁଖ୍ୟମନ୍ତ୍ରୀ ହିସାବରେ, ଭୋଟ ସେହିପରି ବଢ଼ି ବଢ଼ି ଚାଲିଥିବ, ସମର୍ଥନ ସେହିଭଳି ବଢ଼ି ବଢ଼ି ଚାଲିଥିବ, କେବଳ ତାଙ୍କର କାର୍ଯ୍ୟ ଏବଂ ତାଙ୍କର ନେତୃତ୍ୱ ପାଇଁ।
ଭଦ୍ରକରୁ ପୁନୀତ କୁମାର ସାମନ୍ତ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।